ଲଘୁଚାପ ଜନିତ ବର୍ଷାରେ ଭାସୁଛି ଓଡ଼ିଶା। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଲଗାଣ ବର୍ଷାର ସଙ୍ଗୀନ ସ୍ଥିତି। ଭିତରେ ଚାଲିଛି ଅଫିସ କାମ, ସାମ୍ନାରେ ଥୁଆ ହୋଇଛି ହାଣ୍ଡି ଡେକିଚି, ଯେଉଁଥିରେ ଠପ୍ ଠପ୍ ହୋଇ ଛାତରୁ ଝରୁଛି ବର୍ଷା ପାଣି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ କାର୍ଯ୍ୟାଳୟର ଅସଲ ଚେହେରା। କାର୍ଯ୍ୟାଳୟର ସମଗ୍ର ଛାତ ଯେଉଁଠି ଦେଖିବେ ସେଇଠୁ ଝରୁଛି ବର୍ଷା ପାଣି। ତହସିଲ କାର୍ଯ୍ୟାଳୟକୁ ନିଜର ହକ୍ ମାଗିବାକୁ ଆସୁଥିବା ସାଧାରଣ ଲୋକ କଥା କୁହନ୍ତୁ କି ଏଠାରେ କାମ କରୁଥିବା ସରକାରୀ କର୍ମଚାରୀମାନେ, ସମସ୍ତେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରୀ ଦସ୍ତାବିଜ, ଖାତା ଖତିଆନ ବି ବର୍ଷା ପାଣିରେ ଓଦା ହେଉଛି। ମରାମତି ନ କରି କେମିତି ଚାଲିଛି ଏହି ପ୍ରମୁଖ ସରକାରୀ ସଂସ୍ଥା, ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଶାସନର ନାକ ତଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲେ ବି କାହାରି ନଜର ପଡ଼ୁନାହିଁ। ଏମିତି ଭାବରେ ଯଦି ଛାତରୁ ବର୍ଷା ପାଣି ଝରି ଚାଲେ, ତେବେ ଆଉ କିଛି ଦିନ ପରେ ଛାତଟି ଭୁଶୁଡ଼ି ଖସିଯିବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।
କାମ କରିବୁ ନା ଆମେ?
ବର୍ଷା ଯେତେବେଳେ ହେଉଛି, ପୁରା ପଡ଼ୁଛି ନା କଣ?
ଆଉ ରେକର୍ଡ଼ ପତ୍ର ସବୁ ଦେଖୁନାହାନ୍ତି, ବର୍ଷା ପଡ଼ୁନି ନା?
କାଗଜପତ୍ର ତ ନଷ୍ଟ ହେଇଯାଉଥିବ ଦିଦି।
କାଗଜପତ୍ର ଇଏ ହେଉଛି, ପାଣି ପଡ଼ୁଛି।
ମୁଁ ହେଉଛି ସିମୁଳିଆ ତହସିଲର ସେକ୍ସନ୍ ଅଫିସର ଅଛି। ଆଉ ଏଇ ବିଲ୍ଡିଂ 8-10 ଦିନ ହେଲା ପାଣି ପଡ଼ୁଛି, କିନ୍ତୁ କାମ କରି ହେଉନି। ଷ୍ଟାଫ୍ ମାନେ ହଇରାଣ ହେଉଛନ୍ତି, ରେକର୍ଡ଼ ପତ୍ର ଓଦା ହେଉଛି। ଆମେ ଅଧିକାରୀଙ୍କୁ ଜଣେଇଛେ, ତହସିଲଦାରଙ୍କୁ। ତହସିଲଦାର କହିଛନ୍ତି ଦୃଢ଼ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୁରୁତ୍ୱପୂର୍ଣ୍ଣ।
ପଲିଥିନ୍ ପକାଇଲା ପରେ ବି ତାର କିଛି ଇଏ ହେଇପାରୁନି।
କ'ଣ?